ଆମେ ଜୀବନରେ ଯେକୌଣସି କର୍ମ କରୁଛେ, ତାର ଫଳ ଅବଶ୍ୟ ପ୍ରାପ୍ତ ହୋଇଥାଏ। ସେ କର୍ମ ପାପର କର୍ମ ହେଉ କିମ୍ବା ପୁଣ୍ୟର। କିନ୍ତୁ କର୍ମର ଫଳ ଆମକୁ କେମିତି ମିଳିବ, କେତେବେଳେ ମିଳିବ ଏବଂ କେଉଁ ରୂପରେ ମିଳିବ, ତାହା ମନୁଷ୍ୟ ହାତରେ ନଥାଏ। ମନୁଷ୍ୟ ସାରା ଜୀବନ କରୁଥିବା କର୍ମର ଫଳ ଯେତେବେଳେ ତାକୁ ମିଳିଥାଏ, ସେତେବେଳେ ତାକୁ ନିଶ୍ଚୟ ଆଭାସ ହୋଇଥାଏ। ଯଦି ତୁମେ ସୁକର୍ମ କରିଥିବ, ତେବେ ତାର ଫଳ ସୁଫଳ ବା ପୁଣ୍ୟ ରୂପରେ ମିଳିବ ବୋଲି ଆଭାସ ହୋଇଥାଏ। ଆଉ ଯଦି ତୁମେ କୁକର୍ମ କରିଥିବ, ତେବେ ତାର ଫଳ କୁଫଳ ବା ପାପର ଫଳ ଭାବେ ପ୍ରାପ୍ତି ହୋଇଥାଏ। କିନ୍ତୁ ମନୁଷ୍ୟ କୁକର୍ମ ବା ପାପକର୍ମ କଲାବେଳେ ତାକୁ ଏହା ଜ୍ଞାତ ହୋଇନଥାଏ ଯେ ଏହାର ପରିଣାମ କେତେ ଭୟଙ୍କର ହେବ। ଆଉ ଯେତେବେଳେ ତାକୁ ଏହାର ଜ୍ଞାତ ହୋଇଥାଏ କିମ୍ବା ଏହାର ସୂଚନା ମିଳିଥାଏ, ସେ ତତ୍କ୍ଷଣାତ୍ ଲାଗିପଡ଼େ ଏହି ପାପକୁ ପୁଣ୍ୟରେ ବଦଳାଇବା ପାଇଁ, ଯାହାକୁ ଆମେ ସାଧାରଣ ଭାବରେ ପ୍ରାୟଶ୍ଚିତ ବୋଲି କହିଥାଉ। ତେବେ କ'ଣ ପାପକୁ କେବଳ ଅନୁଭବ କରି ତାକୁ ଭୁଲ କରିଛ ବୋଲି ଭାବିଦେଲେ ତାହା ପ୍ରାୟଶ୍ଚିତ ହୋଇଗଲା? କ'ଣ କେବଳ ନିଜର କରିଥିବା କୁକର୍ମକୁ ସ୍ୱୀକାର କରିନେଲେ ତାହା ପୁଣ୍ୟରେ ପରିଣତ ହୋଇଗଲା? କରିଥିବା ଭୁଲ ତ ଆଉ ବଦଳାଇ ଯାଇପାରିବ ନାହିଁ। ତେବେ ନିଜର ପାପକୁ ପୁଣ୍ୟରେ କେମିତି ବଦଳାଇବା, ଆଉ କ'ଣ କଲେ ଆମେ କରିଥିବା ପାପର ପ୍ରାୟଶ୍ଚିତ ହୋଇପାରିବ? ଏହାକୁ ନେଇ ଆସନ୍ତୁ ଶୁଣିବା ଭଗବାନ ଶ୍ରୀକୃଷ୍ଣ ଓ ସଖା ଅର୍ଜୁନ ପାପ ପୁଣ୍ୟର ବିଚାରକୁ ନେଇ କ'ଣ ଆଲୋଚନା କରୁଛନ୍ତି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି, ହେ କେଶବ, ମନୁଷ୍ୟ ଯେତେବେଳେ ବି କର୍ମ କରିଥାଏ ତ ସେ ନିଶ୍ଚୟ ଫଳ ଆଶା ରଖି କରିଥାଏ। ତେଣୁ ସେ ଉପଯୁକ୍ତ ଫଳ ପାଇବା ପାଇଁ କେତେବେଳେ ପାପ କରିଥାଏ ତ କେତେବେଳେ ପୁଣ୍ୟ। ତେଣୁ ମନୁଷ୍ୟ କେମିତି କର୍ମ କଲେ ତାହା ତାକୁ ପାପ କର୍ମଠାରୁ ମୁକ୍ତି ମିଳିବ? ଶ୍ରୀକୃଷ୍ଣ କହୁଛନ୍ତି, ହେ ପାର୍ଥ, ଏହାର ଗୋଟିଏ ଉପାୟ ହେଲା ଯେ ମନୁଷ୍ୟ ଫଳର ଇଚ୍ଛାକୁ ତ୍ୟାଗ କରି କର୍ମକୁ ନିଜର ଧର୍ମ ଭାବି କରିବ, ଫଳ ତାକୁ ନିଶ୍ଚୟ ପ୍ରାପ୍ତି ହେବ। କିନ୍ତୁ ମନୁଷ୍ୟ ଏହି ଫଳକୁ ବିଧିର ବିଧାନ ବା ବିଧାନର ଇଚ୍ଛା ଭାବି ତାକୁ ସ୍ୱୀକାର କରିବାକୁ ପଡ଼ିବ। ଜ୍ଞାନୀ ପୁରୁଷ ଏହି ଯୋଗକୁ ଆପଣାଇ କର୍ମଯୋଗୀ ଭାବେ ପରିଣତ ହୋଇଛନ୍ତି। ଅର୍ଜୁନ କହୁଛନ୍ତି, ହେ କେଶବ, ତେବେ ଏହାର ଏକ ଏମିତି ଉପାୟ କୁହନ୍ତୁ ଯେଉଁଥିରେ କର୍ମ ବି କରିହେବ ଆଉ ବନ୍ଧନ ବି ଅତୁଟ ରହିବ। ଶ୍ରୀକୃଷ୍ଣ କହୁଛନ୍ତି, ଏହାର ବହୁତ ସହଜ ଉପାୟ ଅଛି। ତୁମେ କର୍ମ କର, କିନ୍ତୁ କର୍ମର ଫଳ ପାଇଁ ଆସକ୍ତି ରଖ ନାହିଁ। ଅର୍ଜୁନ କହୁଛନ୍ତି, ଏହା କେମିତି ସମ୍ଭବ କେଶବ? ଫଳ ପ୍ରାପ୍ତିର ଆଶା ତ ସମସ୍ତେ ରଖିଥାନ୍ତି। ଶ୍ରୀକୃଷ୍ଣ କହୁଛନ୍ତି, ତେବେ କ'ଣ ମନର ଇଚ୍ଛା ଦ୍ୱାରା ଫଳର ପ୍ରାପ୍ତି ହୋଇଥାଏ? ନା ଅର୍ଜୁନ, ଏହା କେବେ ହୋଇନଥାଏ। କାହିଁକି ନା ଫଳ ତ ପ୍ରାରବ୍ଧର ହାତରେ ଥାଏ। ଆଉ ଯେଉଁ ମନୁଷ୍ୟ ଫଳ ପ୍ରାପ୍ତିର ଇଚ୍ଛା କରିଥାଏ, ତାହାର ମନ ଫଳ ପ୍ରାପ୍ତି ବିଷୟରେ ଭାବି ଭାବି ନିଜର କର୍ମ ଏବଂ କର୍ତ୍ତବ୍ୟରେ ବିଚଳିତ ହୋଇଯାଏ, ଆଉ ତାକୁ ସେହି ଫଳ ପ୍ରାପ୍ତି ହୁଏ ନାହିଁ ଯାହା ତାର ଇଚ୍ଛା ଥିଲା। ହେ ପାର୍ଥ, ମନୁଷ୍ୟ କେବଳ କର୍ମ କରିପାରେ, ଫଳ କେବେ ମନୁଷ୍ୟର ଅଧୀନରେ ନଥାଏ। ଅର୍ଜୁନ କହୁଛନ୍ତି, ହେ କେଶବ, ଯଦି ଫଳ ପ୍ରାପ୍ତି ମନୁଷ୍ୟ କିମ୍ବା ତାର କର୍ମର ଅଧୀନରେ ନାହିଁ, ତେବେ ମନୁଷ୍ୟ କର୍ମ କାହିଁକି କରିବ? ଶ୍ରୀକୃଷ୍ଣ କହୁଛନ୍ତି, କାହିଁକି ନା ଏହା ମନୁଷ୍ୟର ଧର୍ମ ଅଟେ ନିଜର କର୍ତ୍ତବ୍ୟ ପାଳନ କରିବା। ଆଉ ଏହି କର୍ତ୍ତବ୍ୟ ପାଳନ କରିବା ପାଇଁ କର୍ମ ଅବଶ୍ୟ କରିବାକୁ ପଡ଼ିଥାଏ। ଅର୍ଜୁନ କହୁଛନ୍ତି, ହେ କେଶବ, ଯଦି ଫଳ ପ୍ରାପ୍ତିର କାମନା ନ ରହିବ, ତେବେ କର୍ମ କରିବା ପାଇଁ ପ୍ରବୃତ୍ତି ବା ଉତ୍ସାହ କେମିତି ଉତ୍ପନ୍ନ ହେବ? ଯଦି ଫଳର ଇଚ୍ଛା ନ ରହିବ, ତେବେ ମନୁଷ୍ୟ କାହିଁକି କର୍ମ କରିବ? ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ଯେଉଁ ସାଧାରଣ ମନୁଷ୍ୟ ଫଳର ଆଶାରେ କର୍ମ କରିଥାନ୍ତି, ସେହି ମନୁଷ୍ୟ ସୁଖ ଦୁଃଖର ଚକ୍ରବ୍ୟୁହରେ ଫସିଯାଆନ୍ତି। ତାଙ୍କର ମନର ଶାନ୍ତି ନଷ୍ଟ ହୋଇଯାଏ। ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତ ଫଳ ପ୍ରାପ୍ତିର ବିଚାର ତାର ନିଦ୍ରା ଉଡ଼ିଯାଇଥାଏ। ଆଉ ପରିଶେଷରେ ଯେତେବେଳେ ଫଳ ପ୍ରାପ୍ତି ହୋଇନଥାଏ, ସେତେବେଳେ ସେ ବିଧାନର ବିରୋଧରେ ଯାଇ ଏମିତି କର୍ମ କରିଥାଏ ଯାହାଦ୍ୱାରା ତାକୁ ପାପ କର୍ମ କରିବାକୁ ବାଧ୍ୟ କରିଥାଏ। ଆଉ ପୁଣି ସେ କରିଥିବା ଏହି ପାପକର୍ମ ଫଳକୁ ମଧ୍ୟ ଭାବିଥାଏ। ତେଣୁ ଏହା ଏକ ଚକ୍ର ଭଳି ଚାଲିଥାଏ। ତେଣୁ ସବୁଠାରୁ ସୁନ୍ଦର ଏହା ହେବ ଯଦି ତୁମେ ନିଜର କର୍ତ୍ତବ୍ୟ କରିଚାଲିବ, ନିଜର କର୍ମ କରିଚାଲିବ, ଯାହାଦ୍ୱାରା ତୁମକୁ ପାପକର୍ମ କରିବା ପାଇଁ ସମୟ ହିଁ ମିଳିବ ନାହିଁ ଏବଂ ସର୍ବଦା ପୁଣ୍ୟର ଫଳ ପ୍ରାପ୍ତି ହେବ। ବନ୍ଧୁଗଣ, ଯଦି ଏହି କଥାରୁ କିଛି ଶିଖିବାକୁ ମିଳିଲା, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଜ୍ଞାନବର୍ଦ୍ଧକ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଚିନ୍ତନ ଟିଭି। ଧନ୍ୟବାଦ।